ନମସ୍କାର, ଜ୍ଞାନଦ୍ଵୀପ ଚ୍ୟାନେଲ ଉପରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯୁଗ ବଦଳିବା ସହିତ ମଣିଷ ଆଜି ଯେତେ ଆଧୁନିକ ହୋଇଯାଉଛି, ମଣିଷର ଜୀବନ ସେତିକି ଚିନ୍ତାଯୁକ୍ତ ଏବଂ ବିଷାଦପୂର୍ଣ୍ଣ ହୋଇଯାଉଛି। ତେବେ ଆଜିର ଏହି ପ୍ରସ୍ତୁତି ମାଧ୍ୟମରେ ଆମେ ଏହିସବୁ ସମସ୍ୟାର ସମାଧାନ ବିଷୟରେ ଜାଣିବା। ଶାନ୍ତି ହେଉଛି ମହାସୁଖ ଏବଂ ଚିନ୍ତା ହେଉଛି ଘୋର ଦୁଃଖର କାରଣ। ଯଦି ଆପଣଙ୍କ ମନରେ ଶାନ୍ତି ନାହିଁ, ତେବେ ସାରା ଜୀବନ ବିଷାଦପୂର୍ଣ୍ଣ ଏବଂ ଦୁଃଖମୟ ହୋଇଥାଏ। ଏମିତି ସବୁ ସମୟରେ ଚିନ୍ତାରେ ରହିବା ଦ୍ୱାରା ଶାରୀରିକ ଏବଂ ମାନସିକ ରୋଗ ସୃଷ୍ଟି ହୋଇଥାଏ। ସୁଖ ଏବଂ ସ୍ୱାସ୍ଥ୍ୟପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଚିନ୍ତାମୁକ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ଚିନ୍ତା ଚିତାଠାରୁ ମଧ୍ୟ ବହୁତ କଷ୍ଟକାରକ ହୋଇଥାଏ। ଚିତା ମଣିଷକୁ ଗୋଟିଏ ଥର ଜଳାଇଥାଏ, ତା ମଧ୍ୟ ମଣିଷର ମୃତ୍ୟୁ ପରେ। କିନ୍ତୁ ଚିନ୍ତା ମଣିଷକୁ ଜୀବନ ସାରା ଜଳାଇଥାଏ। ଆଜି ଏହି ଭୌତିକବାଦୀ ଯୁଗରେ ପ୍ରାୟ ସମସ୍ତେ ଚିନ୍ତାର ଶିକାର ହୋଇଥାନ୍ତି। କେହି ପରିବାର ଠାରୁ ଦୁଃଖୀ ଅଛନ୍ତି, କେହି ପଡ଼ୋଶୀ ଠାରୁ ଦୁଃଖୀ ଅଛନ୍ତି, କେହି ଧନ ଏବଂ ସମ୍ମାନ ପାଇଁ ଦୁଃଖୀ ଅଛନ୍ତି। ଏମିତିରେ ଦେଖିବାକୁ ଗଲେ ଧନ ଏବଂ ସମ୍ମାନ ହିଁ ହେଉଛି ସବୁ ଚିନ୍ତାର ମୂଳ କାରଣ। ଯଦି ଆମେ ଚିନ୍ତାର କାରଣ ଉପରେ ବିଚାର କରିବା, ତେବେ ମଣିଷ ମନ ମଧ୍ୟରେ ଶୁଭ ଏବଂ ଅଶୁଭ ଦୁଇଟି ପ୍ରକାରର ସଂସ୍କାର ରହିଥାଏ। ସବୁବେଳେ କାମନା ବାସନା ଏବଂ ଭୋଗବିଳାସରେ ବୁଡ଼ି ରହିବା ଦ୍ୱାରା ଅଧିକାଂଶ ଅଶୁଭ ସଂସ୍କାର ଜାଗ୍ରତ ହୋଇଥାଏ, ଯାହାକି ଆଗକୁ ଯାଇ ଚିନ୍ତାର କାରଣ ହୋଇଥାଏ। ଆଜିକା ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଉଛନ୍ତି, ଯେଉଁଥିପାଇଁ ନକାରାତ୍ମକ ଚିନ୍ତାଧାରା ବୃଦ୍ଧି ପାଉଛି। ମଣିଷ ଅଧିକ ଧନ ସଞ୍ଚୟ, ପରିବାର ଏବଂ ନିଜର ଯଶ ଏବଂ ସମ୍ମାନକୁ ବଢ଼ାଇବାରେ ହିଁ ଲାଗି ରହିଥାଏ, ଯେବେକି ମଣିଷ ମରିଯିବା ପରେ ନିଜ ସାଙ୍ଗରେ କିଛି ବି ନେଇକି ଯାଏ ନାହିଁ। ଏହି ଦୁନିଆରେ ଆମେ ଯେତେ ବି ବସ୍ତୁ ସବୁ ଦେଖୁଛେ, ସବୁ ହେଉଛି ନଶ୍ୱର। ତାପରେ ବି ଆମେ ସଦାସର୍ବଦା ଏହିସବୁ ନଶ୍ୱର ପଦାର୍ଥମାନଙ୍କର ଚିନ୍ତନ ଏବଂ ମନନରେ ଲାଗି ରହିଥାଉ। ନିଜର ଚିନ୍ତାଧାରା ଏବଂ ବିଚାରଧାରାକୁ ଅନ୍ୟ ଉପରେ ଲଦିଦେବା ସର୍ବଦା ବ୍ୟର୍ଥ ହୋଇଥାଏ। ସମାଜର ଗୋଟିଏ ମର୍ଯ୍ୟାଦା ରହିଥାଏ ଏବଂ ସମସ୍ତଙ୍କୁ ସେହି ମର୍ଯ୍ୟାଦାର ପାଳନ କରିବା ଜରୁରୀ ହୋଇଥାଏ। ସମୟ ଏବଂ ପରିସ୍ଥିତିର ଧ୍ୟାନ ରଖିବା ସମସ୍ତଙ୍କର ଧର୍ମ। ପ୍ରାୟତଃ ଦେଖାଯାଏ କି ଚିନ୍ତା ବୃଦ୍ଧାବସ୍ଥାରେ ବଢ଼ିଯାଏ। ଭବିଷ୍ୟତର ଚିନ୍ତା ବହୁତ କଷ୍ଟ ଦେଇଥାଏ। ଚିନ୍ତାମୁକ୍ତ ଜୀବନ ପାଇଁ ଆଧ୍ୟାତ୍ମିକ ଦୃଷ୍ଟିକୋଣ, ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗ କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଦୁଃଖ ଏବଂ ଚିନ୍ତା ମନକୁ ଯେତେବେଳେ ବ୍ୟଥିତ କରିଥାଏ, ସେତେବେଳେ ଆମକୁ ଗୋଟିଏ ଥର ଭାବିବା ଉଚିତ କି ଆମେ ଆମର ମନର ଶାନ୍ତିକୁ କାହିଁକି ହରାଇ ଦେଉଛେ। ଏହି ଜୀବନର ପୂର୍ବରୁ ସବୁକିଛି ଅଜ୍ଞାତ ରହିଅଛି ଏବଂ ଏହି ଜୀବନ ପରେ ଆଜିର ସବୁକିଛି କାଲିକୁ ଅଜ୍ଞାତ ହୋଇଯିବ। ଯଦି ଆମେ ସକାରାତ୍ମକ ଦିଗରେ କାମ କରିବା ଏବଂ ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ରଖିବା, ତେବେ ଆମର ସବୁ ଚିନ୍ତା ଦିନେ ସମାପ୍ତ ହୋଇଯିବ। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅର୍ଥାତ୍ ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କରି କେବଳ ମୋର ଶରଣକୁ ଆସ। ଏମିତି କରିଲେ ତୁମର ସବୁ ଶୋକ ଏବଂ କଷ୍ଟର ନିବାରଣ ହୋଇଯିବ। ଚିନ୍ତାକୁ ଦୂର କରିବା ପାଇଁ ଏବଂ ମନକୁ ସ୍ଥିର ଏବଂ ପ୍ରସନ୍ନ ରଖିବା ପାଇଁ ଆପଣମାନେ ଚାହିଁଲେ ଭଗବାନ ଶ୍ରୀହରି ନାରାୟଣଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆମେ ନିଜକୁ ପ୍ରଭୁଙ୍କ ପ୍ରତି ସମର୍ପଣ କରିଦେବା, ତେବେ କୌଣସି ଏପରି କାରଣ ନାହିଁ କି ପ୍ରଭୁ ଆମକୁ ସ୍ୱୀକାର ନ କରିବେ ବା ତାଙ୍କ ଅନୁକମ୍ପାରୁ ଆମକୁ ବଞ୍ଚିତ ରଖିଦେବେ। ଏସବୁ ପରେ ବି ସକାରାତ୍ମକ ଦୃଷ୍ଟିକୋଣ ଆମର ଜୀବନରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କଥାକୁ ଆମେ ଗୋଟିଏ କାହାଣୀ ମାଧ୍ୟମରେ ବୁଝିପାରିବା। ଗୋଟିଏ ବ୍ୟକ୍ତି ନିଜର ଜୀବନ ସାରାର ସମସ୍ତ ଉପାର୍ଜିତ ଅର୍ଥ ଏବଂ ଜମା ପୁଞ୍ଜି ସାହାଯ୍ୟରେ ଗୋଟିଏ ଘର ତିଆରି କରିଲେ ଏବଂ ସୁଖ ସୁବିଧାରେ ରହିବା ପାଇଁ ସେଥିରେ ସମସ୍ତ ପ୍ରକାରର ସାମଗ୍ରୀକୁ ଏକତ୍ରିତ କରିଲେ। ଘର ତିଆରି କରିବା ପରେ, ଘର ତିଆରି ସରିଯିବା ପରେ ମିତ୍ର ଏବଂ ବନ୍ଧୁମାନେ ସେହି ବ୍ୟକ୍ତିକୁ ଏବଂ ତାହାର ଘରକୁ ବହୁତ ପ୍ରଶଂସା କରିଲେ।
ଏସବୁ ପରେ ତାକୁ ବହୁତ ଖୁସି ଲାଗିଲା ଏବଂ ଲାଗିଲା କି ସେ ନିଜ ଜୀବନରେ କୌଣସି ସାର୍ଥକ କାମ କରିଛି। କିନ୍ତୁ ଗୃହ ନିର୍ମାଣ ସରିବାର କିଛି ଦିନ ପରେ ସେଥିରେ ନିଆଁ ଲାଗିଗଲା ଏବଂ ଘର ପୋଡ଼ିଯାଇ ପାଉଁଶ ହୋଇଗଲା। ମିତ୍ର ଏବଂ ସହକର୍ମୀମାନେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସି ପହଞ୍ଚିଲେ। ଏବଂ ସହକର୍ମୀମାନେ ଆଶ୍ଚର୍ଯ୍ୟ ହୋଇଗଲେ କି କାରଣ ଏହି ବ୍ୟକ୍ତି ଟିକିଏ ବି ବିଚଳିତ ନଥିଲା, ବରଂ ସେ ପ୍ରସନ୍ନ ଥିଲା। ସାନ୍ତ୍ୱନା ଦେବାକୁ ଆସିଥିବା ଲୋକମାନେ ପଚାରିଲେ କି ଘର ଜଳିଯିବାର କ'ଣ ଆପଣଙ୍କୁ କୌଣସି ଚିନ୍ତା ନାହିଁ? ବ୍ୟକ୍ତି ଉତ୍ତର ଦେଲା କି ମୁଁ ଈଶ୍ୱରଙ୍କ ପାଖରେ ଋଣୀ, କାରଣ ମୁଁ ମୋର ପରିବାର ସହିତ ଆଗାମୀ ସପ୍ତାହରେ ଏହି ସ୍ଥାନକୁ ସ୍ଥାନାନ୍ତରଣ କରିଥାନ୍ତି। ମୁଁ ଖୁସି ଅଛି କାରଣ ମୋ ପରିବାର ସୁରକ୍ଷିତ ଅଛି। ଏହା ହେଉଛି ସୁସ୍ଥ ଏବଂ ସକାରାତ୍ମକ ଦୃଷ୍ଟିକୋଣ। ସତ୍ୟତା ହେଉଛି ସେହି ବ୍ୟକ୍ତି ଜାଣିଥିଲା କି ଅନ୍ୟ ଗୋଟିଏ ଘର ତ ତିଆରି ହୋଇପାରିବ, କିନ୍ତୁ ମୋ ପରିବାର ଥରେ ମୋଠୁ ଦୂରେଇ ଗଲେ ଆଉ ଥରେ ପାଇବା ସମ୍ଭବ ନୁହେଁ। ଏମିତି ବିଚାରଧାରା ଆମକୁ ଚିନ୍ତା ମୁକ୍ତ କରିଥାଏ। ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ନିଶ୍ଚୟ କରିବେ। ଯଦି ଆପଣମାନେ ଚ୍ୟାନେଲ ଉପରେ ନୂଆ ହେଇଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।